ଦେଖନ୍ତୁ, ଇଏ ତ ପ୍ରକ୍ରିୟା, ଇଏ ପ୍ରକ୍ରିୟା ଯୋଉ ପ୍ରକ୍ରିୟାକୁ ଚାଲିବା କଥା ସେ ପ୍ରକ୍ରିୟା ଚାଲିବ, ସେଇ ହିସାବରେ କାର୍ଯ୍ୟ ହବ। ତେଣୁ ବର୍ତ୍ତମାନ ଯୋଉ SIR କାମ ଚାଲିଛି, ତେଣୁ ସେଇ ଅନୁଯାୟୀ ସେ କାମ ମଧ୍ୟ ତାକୁ କରାଯାଉଛି। ମୁଁ ତାଙ୍କୁ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି, ଆର୍ବାନ ଇଲେକ୍ସନ ସେମାନେ କେତେ ଦିନ ଘୁଞ୍ଚେଇଥିଲେ, ଉତ୍ତର ଦେବେ କି? କାହା ସ୍ୱାର୍ଥ ପାଇଁ କରିଥିଲେ? ଇଏ ସବୁ ବିରୋଧୀ ବସିଗଲେ ବିରୋଧୀର ଭୂମିକା ନିଭେଇବା ପାଇଁ କୌଣସି ବି କଥା କହିଦିଏ। ଥରେ ଚିନ୍ତା କରିବା କଥା ଯେ ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା SIR ପ୍ରକ୍ରିୟା ଚାଲିଛି, ଜନଗଣନା ଚାଲିଛି, ସେନ୍ସେସନ ଚାଲିଛି। ତେଣୁ ଇଏ ପ୍ରକ୍ରିୟା ଭିତରେ ଯାହା ନିୟମ ଅନୁଯାୟୀ ହବା କଥା, ସରକାର ତାକୁ ନିୟମକୁ ପାଳନ କରିକି କରିବେ। ଦେଖନ୍ତୁ, ସଭାପତି ଜଣେ ଦକ୍ଷ ନେତୃତ୍ୱ ନେଉଥିବା ଆମ ରାଜ୍ୟର ଯଶସ୍ୱୀ ଭାରତୀୟ ଜନତା ପାର୍ଟିର ସଭାପତି, ଜଣେ ଦକ୍ଷ ସଭାପତି, ସିଏ ଜିଲ୍ଲାକୁ ବୁଲୁଛନ୍ତି। ଆମେମାନେ ବି ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। କାହିଁକି ନା ଇଏ ସରକାର ହଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ପାଖକୁ ଯିବା କଣ ଇଲେକ୍ସନ ପାଖକୁ ବଜାଇବା, ଇଲେକ୍ସନ କରିବା? ଇଏ ପୂର୍ବରୁ ମଧ୍ୟ ଆମ ସଭାପତି ବୁଲୁଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ଆମ ମନ୍ତ୍ରୀମାନେ ମଧ୍ୟ ବୁଲୁଛନ୍ତି। କାଲି ବି ବୁଲୁଥିଲେ, ଆଜି ବି ବୁଲିବେ, ଭବିଷ୍ୟତରେ ବି ବୁଲିବେ। ଦେଖନ୍ତୁ, ଜନତା ଜନାର୍ଦ୍ଦନଙ୍କ କଥା ନିଷ୍ପତ୍ତି ସେମାନେ ନେବେ। ଆମ କର୍ମ ଆମେ କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ମନ୍ତ୍ରୀଗଣ ତଥା ଆମ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମାନେ କାମ କରୁଛନ୍ତି। ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ରହି ସବୁବେଳେ ଦଳ କାମ କରୁଛି, ସରକାର କାମ କରୁଛି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।